ଇଏ ବୈଜୟନ୍ତୀ ମାଳା।
ମାଳା।
ଆଜ୍ଞା, ଲକ୍ଷ୍ମୀ ଟିକିଏ ଧରମ ଟେରୀ ହେତୁ ରାଣୀଙ୍କ ସାଙ୍ଗେ ସମାନ ହେଲେନି।
ହେଲେ ନାହିଁ।
ଉମା, ଉମା କିଏ?
କିଏ
ଉମା ହେଲା ପାର୍ବତୀ।
ନା, ପାର୍ବତୀ ମା।
ବେଶ।
ଆଜ୍ଞା, ପାର୍ବତୀ ମା ହେଲେ ହେମବନ୍ତ ରାଜାଙ୍କର ଝିଅ। ଆଜ୍ଞା, ମାଙ୍କ ନାଁ ହେଲା ମେନା।
ମେନା।
ପ୍ରତ୍ୟହ କ୍ଷେତ୍ରରେ ଆଜ୍ଞା, ଏ ଯୋଉ ପାର୍ବତୀ ମା, ଇଏ ହେଲେ ଶିବଙ୍କର ସ୍ତ୍ରୀ।
ଆଜ୍ଞା।
କେତେ ନମ୍ବର ସ୍ତ୍ରୀ?
କେତେ?
4 ନମ୍ବର।
ଶିବଙ୍କର ଛଅଟା ସ୍ତ୍ରୀ ଭିତରୁ ପାର୍ବତୀ 2 ନମ୍ବର ପତ୍ନୀ ଯେ ଅଟନ୍ତି।
ବେଶ।
ଆରେ ଭଲା ପତ୍ନୀ
ଅଟନ୍ତି।
ଏ କଳା ଯୋଗୁ ରାଣୀ ସାଙ୍ଗେ ସମାନ ନୁହଁ। ଆଜ୍ଞା, ପାର୍ବତୀଙ୍କର ରୂପଟା ପୁରାଣ କହିଲେ ଗୌରବର୍ଣ୍ଣ, ଭାରି ସୁନ୍ଦରତା ରୂପ ଥିଲା।
ବେଶ। ଥିଲା।
ଆଜ୍ଞା, ପାର୍ବତୀଙ୍କ ରୂପଟା କାହିଁକି କଳା ପଡିଲା?
କାହିଁକି?
ନା, ସେଦିନ ମହିଷାସୁର ସାଙ୍ଗରେ ସତ୍ୟ ଯୁଗରେ ସାବିତ୍ରୀ କହିଲେ, ମୁଁ ଇଏ ଦାନବ ସାଙ୍ଗରେ ଯୁଦ୍ଧ କରିପାରିବି ନାହିଁ। ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ କି ଭାରି ଲାଜ ଲାଗିଲା, ପୁଅଟା କେମିତି ଝିଅ ସାଙ୍ଗରେ ଲଢେଇ ପକେଇବ। ଆଜ୍ଞା, ଦେବତା ମାନେ ସମସ୍ତେ ଶିବଙ୍କୁ କହିଲେ, ତମ ସ୍ତ୍ରୀ କି କୁହ ଇଏ ମହିଷାସୁର ସାଙ୍ଗରେ ଯାଇକି ଯୁଦ୍ଧ କରିବ।
ଯୁଦ୍ଧ କରିବ।
ମହିଷୀ ଗର୍ଭରୁ ଯୋଉ ମହିଷାସୁର ଜନ୍ମ ଗ୍ରହଣ କରିଥିଲା, ସମୟ କ୍ରମରେ ଆଜ୍ଞା ପାର୍ବତୀ ମାଙ୍କ ସାଙ୍ଗରେ ଯୁଦ୍ଧ ରଟନ ଚାଲିଲା।
ଚାଲିଲା।
ମେରୁ ପର୍ବତ ଉଦ୍ୟତ ଆଜ୍ଞା ପର୍ବତ ଶିଖାରେ ଆଜ୍ଞା ପାର୍ବତୀ ମାଙ୍କୁ ମହିଷାସୁର ନେଇକି କଚାଡ଼ି ଦେଲା। ଚିତ୍କାର କଲେ ମା ପାର୍ବତୀ, ମହିଷାସୁର ସାଙ୍ଗରେ ଆକାଶରେ ଯୁଦ୍ଧ କରୁଛି, ଶୂନ୍ୟ ମାର୍ଗରେ ଯୁଦ୍ଧ କଲା।
ଚାଲିଛି।
ଆଜ୍ଞା, ଗୌରବର୍ଣ୍ଣଟା ଯୁଦ୍ଧ କରିବା ଭିତରେ କଳା ପଡିଗଲା।
କଳା ପଡିଗଲା।
କେତେ ଦିନ ଯୁଦ୍ଧ ହେଇଥିଲା?
କେତେ ଦିନ?
କହିଲା 24 ବରଷ ମହିଷା ସଙ୍ଗେ କରିଲେ ଯୁଦ୍ଧରେ ସଙ୍ଗେ
କରିଲେ ଯୁଦ୍ଧ।
ମଦ ମାଂସ ଖାଇ ଜନନୀ ହୋଇ ଲାଉନୁ ମାଦ। ଆଜ୍ଞା, ମା ପାର୍ବତୀଙ୍କର ଗୌରବର୍ଣ୍ଣ କଳା ପଡିଗଲା।
ବେଶ।
ପାର୍ବତୀ ଆଜ୍ଞା ସମାନ ହେବେନି।
ନା ନା।
ଆଉ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ, ସିଏ ମଧ୍ୟ ଆଜ୍ଞା ସମାନ ହେବେନି ରାଣୀ କମଳ କୁମାରୀଙ୍କ ସାଙ୍ଗରେ।
ବେଶ।
ସାଙ୍ଗରେ।
କାହିଁକି?
କାହିଁକି?
ଶିବଙ୍କର ପୁତ୍ର ମାନସ ପୁତ୍ର ଶଙ୍ଖାସୁର ଯେତେବେଳେ ବ୍ରହ୍ମାଙ୍କ ଠାରୁ ଚାରିଟା ବେଦ ହରଣ କରିକି ନେଲା, ଆଜ୍ଞା ବ୍ରହ୍ମାଙ୍କ ସ୍ତ୍ରୀ ଉପରେ ତାର ନଜର ପଡିଲା।
ବେଶ। ପଡିଲା।
ଚାଣକ୍ୟ କୁହନ୍ତି, ମାତୃବତ ପରଦାରେ ସୁପର ଦ୍ରବ୍ୟ ସୁଲଷ୍ଟବତ।
ବେଶ।
ପରର ମା ଭଉଣୀ ମାନଙ୍କୁ ମାତୃ ସମ୍ମାନ ଆମେ ଆଜ୍ଞା ସମ୍ମାନ ଦବା।
ହଁ।
କିନ୍ତୁ ଶଙ୍ଖାସୁର ବେଦ ଚୋରି କରି ନବା ସହିତ ସାବିତ୍ରୀଙ୍କି ପଦ୍ମ ଫୁଲ ଉପରୁ ଉଠେଇ ନେଇଗଲା।
ନେଇଗଲା।
ଆଜ୍ଞା, ସାବିତ୍ରୀଙ୍କି ନେଲା ବେଳେ ଆଜ୍ଞା ଦାନବ ରାକ୍ଷସ କଲା କଣ?
କଣ କଲା?
ସାବିତ୍ରୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଲା।
ପଡିଗଲା।
ଆଜ୍ଞା, ସାବିତ୍ରୀଙ୍କ ଉପରେ ଯେତେବେଳେ ଶଙ୍ଖାସୁରର ନଜର ପଡିଲା, ଶଙ୍ଖାସୁର କଲା କଣ?
କଣ କଲା?
କଲେ କୋଳେ ବସାଇଣ ସେ ତ ଦେଲା ଚୁମ୍ବନ, ସତୀ ନାରୀରେ ସାବିତ୍ରୀ ହେବେ କି ଗଣନ? ବଉଳ ଗୁହାଳ ପିଡାରେ ନାଉ ପୁରାତନ କଥା ପୁରାଣ ହବ ମୋ ବଉଳ ଲୋ।
ଆଲ ବଉଳ ଲୋ।
ଏଠି ତମ ଆଡୁ ଟିକେ ହଉ ମୋ ବଉଳ ଲୋ।
ଓ ଫୁଲ ଦାଉ ଦାଉ କହ ଦିନେ ମାଣ୍ଡିଆ ଧାନର ଯାଉ, ଆଉ ଦିନେ ବାପକୁ ଡାକଇ ବୋଉ, କେଉଁ କଥା ତୁମ ପଡ଼ିଲା ମନେ ହେ ତମ ଆଡୁ ଟିକେ ହଉ।
ବଳିଆ ବାବୁ।
ଆଜ୍ଞା।
ଆମ ଆଡୁ ହବ।
ହଁ।
ହେ ବଉଳ, ମୁଁ ହେଲା ଚାରୋଟି ଭେଣେଇରେ ଗୋଟିଏ ଶାଳୀ।
କଣ ହେଇଛି?
ଚାରୋଟି ଭେଣେଇରେ ଗୋଟିଏ ଶାଳୀ।
ଓହୋ।
ତମେ ଚାରିଟା ଭିଣେଇରେ ଗୋଟିଏ ଶାଳୀ?
ହଁ।
ଭଲ ଆଉ।
ଭଲ ହେଲା।
ଭାରି ଗେଲେ ବସରେ ବଢୁଛି।
ଭାରି ଗେଲ ବସରେ ପଡୁଥିବ।
ହଁ।
ହଁ, ବଢିଥିବ ଆଉ।
ସବୁ ଭେଣେଇ ମୋର କଣ କରୁଛନ୍ତି ଜାଣିଛ?
ଆଚ୍ଛା, କଣ କରୁଛ?
ଭେଣେଇ ମାନଙ୍କୁ ଦେଖିବ।
କୋଉଠି ତମେ ଦେଖଉଛ?
ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ।
କଣ କଲା ସେ?
ଧୀରେ ଧୀରେ।
ଜଣେ ଜଣେ କରୁଥାନ୍ତି ଗଳାର।
ଧନ।
ବୋଲ।
ପ୍ରଥମ ଭେଣେଇ ହେଲା ମୋର ଗାଡି ଡ୍ରାଇଭର।
ଗାଡି ଡ୍ରାଇଭର।
ଗାଡିରେ ବସେଇକି ନେଲେ ଭୁବନେଶ୍ୱର।
ହଉ, ହେଲା, ଭଲ।
ବାପା, ଭୁବନେଶ୍ୱରରେ କଣ କଲେ ଜାଣିଛ?
କଣ କଲେ?
ସେଇ ଗାଡି ଭିତରେ ସେଇ ଗାଡି ଭିତରେ ଯାହା ସେ କଲେ ନ ପାରେ ଜାଣି, ଆରେ ମୁଁ ନ ପାରେ କହି, ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ, ଜଣେ ଜଣେ କରୁଛନ୍ତି ହେଇଛି ଧନ।
ହେ, କଣ କଲେ ନନୀ? ଆଉ କୁଆଡେ ଗଲେ?
ପ୍ରଥମ ଭେଣେଇ ଗଲେ।
ଗଲେ ହାରି।
ପ୍ରଥମ ଭିଣେଇ ତମର ଗାଡି ଡ୍ରାଇଭର।
ଏବେ ଦ୍ୱିତୀୟ ଭେଣେଇ ଆଇଲେ।
ଦ୍ୱିତୀୟ ଭେଣେଇ କଣ କରନ୍ତି?
ଦ୍ୱିତୀୟ ଭେଣେଇ ମୋର ଟେଲର ବାଲା, ଟେପେ ପକାଇ ଅଣ୍ଟା ଛାତି ମାପ ସେ ନେଲା। ସେଇ ଟେଲର ଘରେ ସେଇ ଟେଲର ଘରେ ଯାହା ସେ କଲେ ନ ପାରେ ଜାଣି, ଆରେ ମୁଁ ନ ପାରେ କହି।
ଏ କଣ କଲେ ବା?